କୌଣସି ସରକାରୀ ଅଫିସରେ ହେବନି ପାର୍ବଣ ଉପହାର ଦିଆନିଆ। କେନ୍ଦ୍ର ସରକାରଙ୍କ ପଲିସି ଆପଣାଇ ନିର୍ଦ୍ଦେଶନାମା ଜାରି କଲେ ରାଜ୍ୟ ସରକାର। ଉପହାର ଆଦାନ ପ୍ରଦାନ କିମ୍ବା ଏ ବାବଦ ଖର୍ଚ୍ଚ ଉପରେ ରୋକ ଲଗାଇବାକୁ ନିର୍ଦ୍ଦେଶ। ବାପାର ପ୍ରତିଶୋଧ ନେବାକୁ ଯାଇ 5 ବର୍ଷର ପୁଅକୁ 14 ବର୍ଷୀୟ ନାବାଳକର ହତ୍ୟା ଅଭିଯୋଗ। ନବରଙ୍ଗପୁର ପାପଡ଼ାହାଣ୍ଡି ଅଞ୍ଚଳରେ ଚାଞ୍ଚଲ୍ୟ। 4000 ଟଙ୍କା ଚୋରି ଅଭିଯୋଗରେ ନାବାଳକକୁ ଦୋଷାରୋପ କରିଥିଲେ 5 ବର୍ଷୀୟ ପୁଅର ବାପା। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଓଭରବ୍ରିଜ୍ରେ ଓଲଟି ପଡ଼ିଲା କାର। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ସହିତ ଜଣେ ମହିଳା ଯାତ୍ରୀ। ରସୁଲଗଡ଼ ଅଭିମୁଖେ ଯିବାବେଳେ ଅଘଟଣ। ଦୁର୍ଘଟଣାର କାରଣ ଦ୍ରୁତ ଗତି ବୋଲି ଆଶଙ୍କା। ପୋଲିସ ତଦନ୍ତ ଜାରି। ମାଓବାଦକୁ ନେଇ ପିଏମ୍ ମୋଦିଙ୍କର ଉଦ୍ବେଗ। କହିଲେ, ନକ୍ସଲ ଆତଙ୍କ ଦେଶର ଯୁବପିଢ଼ିଙ୍କ ପାଇଁ ବହୁତ ବଡ଼ ଅନ୍ୟାୟ। ସେପଟେ ଛତିଶଗଡ଼ ବସ୍ତରରୁ 208 ମାଓବାଦୀଙ୍କର ସଶସ୍ତ୍ର ସରେଣ୍ଡର। ବର୍ଷକରେ ଦେଶରେ 312 କ୍ୟାଡର ନେତା ନିହତ। ପୁଣି କୋଟିଆରେ ଆନ୍ଧ୍ରର ମନମାନି। ଗଞ୍ଜେଇପଦର ଗ୍ରାମବାସୀଙ୍କୁ ଡିଜିଟାଲ ରାସନ କାର୍ଡ ବାଣ୍ଟିଲେ ଆନ୍ଧ୍ର ଅଧିକାରୀ। ଖବର ପ୍ରସାରଣ ପରେ କୋରାପୁଟ ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ଆନ୍ଧ୍ର ପ୍ରଶାସନକୁ କରାଯିବ ଅବଗତ। ଦିଲ୍ଲୀରେ ବସି ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ନେଟୱାର୍କକୁ ଅପରେଟ୍ କରୁଥିଲା କିଙ୍ଗପିନ୍ ଶଙ୍କର। ଦଶପଲ୍ଲା ଫାର୍ମ ହାଉସ୍ରେ କେମିତି ତିଆରି ହେଉଥିଲା ପ୍ଲଟ୍? ମାଷ୍ଟର ମାଇଣ୍ଡ ମୁନା ସହ ଚାରି ଦଲାଲକୁ ବାନ୍ଧି ଗୁମର ଖୋଲିଲା କ୍ରାଇମବ୍ରାଞ୍ଚ। ଶଙ୍କରକୁ ଧରିବାକୁ ବିଛାଇଛି ଜାଲ। ହାଇଦ୍ରାବାଦରେ ଓଡ଼ିଆ ମହିଳାଙ୍କୁ ଦୁଷ୍କର୍ମ ପରେ ମର୍ଡରର ଅଭିଯୋଗକୁ ନେଇ ତନାଘନା। ସ୍ୱାମୀ ନଥିବା ବେଳେ କ୍ୱାର୍ଟର୍ସରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଏତଲାରେ ଆତ୍ମହତ୍ୟା ଲେଖିବାକୁ ଚାକିରି କରିଥିବା କମ୍ପାନୀ ଚାପ ପକାଉଥିବା ସ୍ୱାମୀଙ୍କର ବୟାନ ପରେ ହଇଚଇ। ସିବିଆଇ ପଞ୍ଝାରେ ଟଙ୍କା ଲୋଭୀ ବାବୁ। ଖୋଲୁଛି ପଞ୍ଜାବ ରୋପର ରେଞ୍ଜ ଡିଆଇଜି ହରଚରଣ ସିଂ ଭୁଲ୍ଲରଙ୍କର ସମ୍ପତ୍ତି ପେଡ଼ି। ନଗଦ 5 କୋଟି କ୍ୟାସ୍, ମେଞ୍ଚା ମେଞ୍ଚା ଜୁଏଲାରୀ ଜବତ। ଜଣେ ଗୁଆହାଟୀ ଏନ୍ଏଚ୍ଆଇଡିସି ଏକ୍ଜିକ୍ୟୁଟିଭ ଡିରେକ୍ଟରଙ୍କ ସମ୍ପତ୍ତି ଦେଖି ସିବିଆଇ ଟେରା।